ଜୟ ଭୀମ ନାରା ଓ ବିଶାଳ ଶୋଭାଯାତ୍ରାରେ ଦୁଲୁକିଲା ରାୟଗଡ଼ା ସହର। ଆଦିବାସୀ ସମାଜ, ଦଳିତ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମାଜ ରାୟଗଡ଼ା ଆନୁକୂଲ୍ୟରେ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଛି। କମିଟି ସଭାପତି ଗଙ୍ଗାଧର ପୁଆଲାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ଆମ୍ବେଦକର ପ୍ରେମୀ ରାୟଗଡ଼ା ସହରର ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ସାଧାରଣ ସଭା ଏବଂ ରେଳବାଇ ଷ୍ଟେସନ ଛକଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ଅନୁଷ୍ଠିତ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଓ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ। ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ ଭାରତ ଦେଶର ସମ୍ବିଧାନ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛି। ଫଳରେ ଆଜି ସମସ୍ତ ବର୍ଗର ଲୋକମାନେ ସମାନ ଅଧିକାର ସହ ନିଜର ମୌଳିକ ଅଧିକାର ପାଇବାରେ ସକ୍ଷମ ହୋଇପାରିଛନ୍ତି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିବା ବେଳେ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ ଓ ତାଙ୍କ ଅବଦାନକୁ ଚିରସ୍ମରଣୀୟ ହୋଇ ରଖିବା ପାଇଁ ସାରା ଦେଶରେ ଏହି ଜୟନ୍ତୀକୁ ପାଳନ କରାଯାଉଛି ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଶ୍ରୀଦେବ ଓ ଶ୍ରୀ ନାୟକ ମଧ୍ୟ ବାବା ସାହେବଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜୟନ୍ତୀ ପାଳନ କମିଟିର ଉପସଭାପତି ହରିପ୍ରସାଦ ହେପ୍ରୁକା, କାର୍ଯ୍ୟକାରୀ ସଭାପତି ତାମରାଓ ବିଡ଼ିକା, ଜନାର୍ଦ୍ଦନ ଗରଡ଼ାଙ୍କ ସମେତ ବହୁ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ରାୟଗଡ଼ା ଜିଲ୍ଲାରେ ବହୁତ ଲାର୍ଜ ସ୍କେଲରେ, ବହୁତ ବଡ଼ ସ୍କେଲରେ ବାବା ସାହେବଙ୍କର ଜନ୍ମ ଦିବସର ଗୋଟେ ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ବହୁତ ହର୍ଷର କଥା ଆମର ପାଇଁ। और ଏଠି ଜିଲ୍ଲାକର ଲୋକଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସେମାନେ ବାବା ସାହେବଙ୍କର ଜୀବନ ବିଷୟରେ ଆହୁରି ଜାଣିବାକୁ ପାଇବେ। ଗୁଡ଼ାଏ ଓରେଟର୍ସକୁ ଡକାଯାଇଛି, ତ ବହୁତ ଭଲ ପ୍ରୋଗ୍ରାମ ଅର୍ଗାନାଇଜ।
ସାର୍, ସର୍ବପ୍ରଥମେ ଆପଣଙ୍କୁ ଜୟ ଭୀମ ଆଉ ନମୋ ବୁଦ୍ଧାୟ। 132ତମ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଆଜି ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଛି। ଏଇଟା ଆମେ ପ୍ରଥମେ ରେଲୱେ ଷ୍ଟେସନରୁ ଆମେ ଷ୍ଟାର୍ଟ କଲୁ ରାଲିଟା। ଏରାଉଣ୍ଡ ଆମେ 9 ଓ କ୍ଲକ୍ ଷ୍ଟାର୍ଟ କରିକି ଆମେ 11ଟା ବେଳକୁ ପହଞ୍ଚିଲୁ ଷ୍ଟାଚୁ ପାଖରେ। ୟାରି ଭିତରେ ଆମେ ଯେତେ ଦେଖିଲୁ ଯେ ଜନ୍ମ ଜୟନ୍ତୀ ପୂର୍ବ ଅପେକ୍ଷା ଗୋଟେ ଜନସମୁଦ୍ରରେ ପାଲଟିଥିଲା। ଆଜି ଏଇ ଦିନଟି ହେଉଛି ଆମର ତ କେବଳ ଜନ୍ମ ଜୟନ୍ତୀ ନୁହେଁ, ଏଇଟା କ୍ରାନ୍ତିର ଦିବସ ଆମ ପାଇଁ ହେବ, ଯେଉଁମାନେ ଆଜି ମୁକ୍ତିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଡକ୍ଟର ବାବା ସାହେବ ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ, ସେଇ ଦିନଟା ହେଉଛି ଗୋଟେ ମୁକ୍ତିର ଦିନ। ଆମେ ସ୍ଲେଭେରୀ କି ଅନ୍ୟାନ୍ୟ ଯେଉଁ ଡିସ୍କ୍ରିମିନେସନରୁ ଆମେ ମୁକ୍ତି ପାଇଛୁ। କେବଳ ତାଙ୍କେ ଥିଲେ ଆମେ ଅଛୁ। ଏ ଯେଉଁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ଗୋଟେ ସେଣ୍ଟିମେଣ୍ଟାଲ ଆମ ସହିତ ଜଡ଼ିତ ହେଲା। ଆମେ ମାନେ ଭାବିନଥିଲୁ ଯେ ବିୟଣ୍ଡ ଆମର ଭାବନାଠାରୁ ଅଧିକ ଲୋକ ଆମ ସହିତ ଜଡ଼ିତ। କାରଣ ଏଇଟା ବାବା ସାହେବଙ୍କ ଜନ୍ମ ଜୟନ୍ତୀ, ଗୋଟେ କ୍ରାନ୍ତିର ଦିବସ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।